ଆୟ 2023ରେ ପାସ୍ ହେଇଯାଇଛି ଅଲରେଡ଼ି। 2024 ଭିତରେ ୱାର୍କଆଉଟ୍ କରିବା କଥା, କେଉଁଠି ଥିଲେ? ଯଦି ନରେନ୍ଦ୍ର ମୋଦିଙ୍କର ହୃଦୟ ଏତେ ଫାଟି ଯାଉଛି ନାରୀମାନଙ୍କ ପ୍ରତି, ଏତେ ଶ୍ରଦ୍ଧା ବଢ଼ିଯାଇଛି, ସେ କାହିଁ କଲେନି? ତାଙ୍କୁ ତ ଫ୍ରି ହ୍ୟାଣ୍ଡ ଦିଆହେଇଥିଲା, କ'ଣ ପାଇଁ କଲେନି? ଏ ତିନିଟା ମୁଣ୍ଡ ଉପରେ ବଡ଼ ଷ୍ଟେଟ୍ର ଭୋଟ, ମହିଳା ଭୋଟକୁ ଆଦରିବା ପାଇଁ, ପାଖେଇ ନେବା ପାଇଁ ବିଲ୍ କି ରାତାରାତି 3 ଦିନିଆ ସ୍ପେଶାଲ ପାର୍ଲାମେଣ୍ଟ ଡାକି ଆପ୍ରୁଭ୍ କରିଦେବେ ବୋଲି ବସିଥିଲେ। ଗଣତନ୍ତ୍ର ବଞ୍ଚିଗଲା। ଏକଛତ୍ରବାଦ ଶାସନ ଚଲେଇଛି ଯେଉଁ ନରେନ୍ଦ୍ର ମୋଦି, ଏ ଭାରତଟାକୁ ଛାରଖାର କରିଦେଲା। ଦରଦାମେ ଲୋକ ମରିସାରିଲେଣି। ନାରୀ ନିର୍ଯାତନାରେ ଏକଦମ ଇଣ୍ଡିଆ ନମ୍ବର 1 ୱାର୍ଲଡରେ ଏଇନା। ଦରଦାମର ସୀମା ନାହିଁ, ବେକାର ସମାଜ ସୀମା ନାହିଁ। ଗୋଟେ ଅରାଜକତା ଇଣ୍ଡିଆରେ, ଓଡ଼ିଶାରେ। ଓଡିଶା ଭୁଷୁଡ଼ି ପଡ଼ିଲାନି। ସବୁଗୁଡ଼ାକ ଇଣ୍ଡଷ୍ଟ୍ରି ଇନ୍ଦ୍ରାବତୀଠୁ ଆରମ୍ଭ କରି ସବୁ ଆନ୍ଧ୍ରକୁ ଦେଇଦେଲେଣି।